ସବୁଦିନ ପାଇଁ ଆଖି ବୁଜିଦେଲେ ସତ୍ସଙ୍ଗ ସହପ୍ରତି ରୀତିକ ପଦ୍ମନାଭ ଦାସ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ପ୍ରୀତିପୁର ଗ୍ରାମ ପଞ୍ଚାୟତର ଶାନ୍ତିପଡ଼ା ଗ୍ରାମର ଶ୍ରୀଯୁକ୍ତ ପଦ୍ମନାଭ ଦାସଙ୍କ ବିୟୋଗରେ ସମଗ୍ର ବିଂଝାରପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଶ୍ରୀଯୁକ୍ତ ଦାସ ଜଣେ ଧର୍ମପ୍ରାଣ, ପରୋପକାରୀ ଏବଂ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସତ୍ସଙ୍ଗର ସହପ୍ରତି ରୀତିକ ଥିଲେ। ତତ୍ସହିତ ପ୍ରୀତିପୁର ବଜାର କମିଟିର ପୂର୍ବତନ ସଭାପତି ଭାବେ କାର୍ଯ୍ୟ ତୁଲାଇ ଆସୁଥିଲେ। କିନ୍ତୁ କିଛିଦିନ ତଳେ ମସ୍ତିଷ୍କ ଘାତରେ ଆକ୍ରାନ୍ତ ହୋଇ କଟକରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ତାଙ୍କର ମହାପ୍ରୟାଣ ଘଟିଛି। ତାଙ୍କର ପାର୍ଥିବ ଶରୀରକୁ କଟକରୁ ଅଣାଯାଇ ଏକ ଶୋଭାଯାତ୍ରା ମାଧ୍ୟମରେ ବିଂଝାରପୁର ସତ୍ସଙ୍ଗ ବିହାର, ପରେ ପ୍ରୀତିପୁର ସତ୍ସଙ୍ଗ କେନ୍ଦ୍ର ଓ ପ୍ରୀତିପୁର ବଜାର ପରିକ୍ରମା କରାଯାଇ ତାଙ୍କ ବାସଭବନକୁ ନିଆଯାଇଥିଲା। ଶବାଧାରରେ ତାଙ୍କର ପରିବାର, ଗ୍ରାମବାସୀ, ସତ୍ସଙ୍ଗର ଅନ୍ୟ ରୀତିକ ଯଥା ବିଜୟ ଭାଇ, ରତନ ଭାଇ, ରମାକାନ୍ତ ଭାଇ ଏବଂ ଭିକାରୀ ଭାଇଙ୍କ ସମେତ ଅନେକ ସତ୍ସଙ୍ଗର କର୍ମୀ ତଥା ଭକ୍ତମଣ୍ଡଳୀଙ୍କ ସହ ଜନସାଧାରଣ ମଧ୍ୟ ଉପସ୍ଥିତ ଥିଲେ। ତେବେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ସମସ୍ତେ ପରମ ପିତାଙ୍କ ନିକଟରେ ପ୍ରାର୍ଥନା କରୁଥିବା ଦେଖିବାକୁ ମିଳିଥିଲା।
ଠାକୁରଙ୍କର ସହପ୍ରତିନିଧି, ଏ ପ୍ରୀତିପୁର କେନ୍ଦ୍ରର ଆମେ ଜଣେ ସେବକ, ଆମେ ଠାକୁରଙ୍କ ସେବକ, ଶ୍ରୀ ଶ୍ରୀ ଠାକୁର ଜଣେ ସେବକ।
ଆଜ୍ଞା, ସତ୍ସଙ୍ଗ ଜଗତର ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା ପ୍ରୀତିପୁର ଅଞ୍ଚଳରେ ପ୍ରଥମ କରି, ଯିଏ ପ୍ରଥମ କରିକି ଆଗେ ବାହାରିଥିଲେ ଏବଂ ସେହି ଆନ୍ଦୋଳନକୁ ସେ ସୁଦୂର ପ୍ରସାରୀ ରୂପ ଦେଇଥିଲେ ଶ୍ରୀଯୁକ୍ତ ପଦ୍ମନାଭ ଦାସ, ଆଜି ତାଙ୍କର ଯେଉଁ ମହାପ୍ରୟାଣ ହେଇଛି, ସେ ବିଷୟରେ, ପଦ୍ମନାଭ ଦାସଙ୍କ ବିଷୟରେ ଆପଣ କିଛି ବକ୍ତବ୍ୟ ରଖିବେ।
ହଁ, ଆମର ଶ୍ରଦ୍ଧେୟ ସ୍ୱର୍ଗତ ପଦ୍ମନାଭ ଦାସ ଆମର ଅତି ଅନ୍ତରଙ୍ଗ ବନ୍ଧୁ ମୋର, ସେ ମୋର ଫ୍ରେଣ୍ଡ, ଫିଲୋସଫର ଆଣ୍ଡ ଗାଇଡ଼। ଏବଂ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କ ଦୀକ୍ଷା ନେଲା ପରେ ସେ ତାଙ୍କୁ ଠାକୁରଙ୍କ କଥା କହିଥିଲି ଏବଂ ସେ ଠାକୁରଙ୍କ କଥା ଅନୁପ୍ରାଣିତ ହୋଇ ଶ୍ରୀ ଶ୍ରୀ ଠାକୁରଙ୍କ ଦୀକ୍ଷା ନେଇଥିଲେ। ଏବଂ ତାପରେ ଆମ ଏଇ ପ୍ରୀତିପୁର ଅଞ୍ଚଳରେ ଏବଂ ତା ତଥା ଆମ ଯାଜପୁର ବିଭିନ୍ନ ଅଞ୍ଚଳରେ ଶ୍ରୀ ଶ୍ରୀ ଠାକୁରଙ୍କ ଭାବାଦର୍ଶ ସେ ବହୁଳ ଭାବରେ ପରିଶ୍ରମ କରି, ଶାରୀରିକ ମାନସିକ ପରିଶ୍ରମ କରି ଠାକୁରଙ୍କର ପରିପ୍ରସାର କରିଛନ୍ତି, ଠାକୁରଙ୍କ ସତନାମ ପ୍ରଦାନ କରିଛନ୍ତି ଏବଂ ଶ୍ରୀ ଶ୍ରୀ ଠାକୁରଙ୍କ ଆଶୀର୍ବାଦ ପୁଷ୍ଟ ସପ୍ରତି ରୀତିକ ଦାୟିତ୍ୱ ମଧ୍ୟ ସେ ଗ୍ରହଣ କରିଛନ୍ତି। ଏବଂ ସେ ଜଣେ ବର୍ଷିଆନ ରୀତି, ସମସ୍ତଙ୍କ ପ୍ରିୟ ପାତ୍ର ଥିଲେ, ଆଦରଣୀୟ ଥିଲେ ଏବଂ ଆଜି ତାଙ୍କୁ ଆମେ ହରେଇକି ଆମେ ସମସ୍ତେ ମ୍ରିୟମାଣ ହୋଇପଡ଼ୁଛୁ।
ଡକ୍ଟର ବିଜୟ କୁମାର ନାୟକ, ସତ୍ସଙ୍ଗର ସହପ୍ରତିନିଧି।
ଆଜ୍ଞା, ଆଜି ପ୍ରୀତିପୁର ଅଞ୍ଚଳରେ ଯେଉଁ ସହପ୍ରତିନିଧି ଶ୍ରୀଯୁକ୍ତ ପଦ୍ମନାଭ ଦାସ ତାଙ୍କର ମହାପ୍ରୟାଣ ହେଇଛି, ଯେଉଁ ପ୍ରୀତିପୁର ଅଞ୍ଚଳରେ ଯେଉଁ ଶୂନ୍ୟତା ସୃଷ୍ଟି ହେଇଛି ସତ୍ସଙ୍ଗର, ଆଉ ପ୍ରୀତିପୁର ଅଞ୍ଚଳରେ ଯେଉଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସତ୍ସଙ୍ଗକୁ ପ୍ଲାବିତ କରିବାରେ ତାଙ୍କର ଅବଦାନ ବହୁତ ଅଛି, ସେ ବିଷୟରେ, ଶ୍ରୀଯୁକ୍ତ ପଦ୍ମନାଭ ଦାସଙ୍କ ବିୟୋଗ ବିଷୟରେ ଏବଂ ତାଙ୍କ ବିଷୟରେ ଆପଣ କିଛି ମତବ୍ୟକ୍ତ କରିବେ।
ସତ୍ସଙ୍ଗର ଶ୍ରୀ ପଦ୍ମନାଭ ଦାସ ଜଣେ ବରିଷ୍ଠ ସହପ୍ରତିନିଧି ଥିଲେ। ଅନ୍ତତଃ 40 ବର୍ଷ ଧରିକି ଓଡ଼ିଶାର ବିଭିନ୍ନ ପୁରପଲ୍ଲୀରେ ଯାଇ, ସହର ଏବଂ ସହରାନ୍ତରେ ଯାଇ ଠାକୁରଙ୍କର ସଦ୍ଦୀକ୍ଷା ପ୍ରଦାନ କରୁଥିଲେ, ସତ୍ସଙ୍ଗ କାର୍ଯ୍ୟକ୍ରମ କରୁଥିଲେ ଏବଂ ତାଙ୍କର ତତ୍ତ୍ୱାବଧାନରେ ପ୍ରୀତିପୁରରେ ଗୋଟେ ସତ୍ସଙ୍ଗ କେନ୍ଦ୍ର ମଧ୍ୟ ଗଢ଼ି ଉଠିଛି।
ମୋ ନାଁ ଶ୍ରୀ ଗଗନ ଚନ୍ଦ୍ର ସାହୁ। ମୁଁ ଏଇ ସତ୍ସଙ୍ଗର ଜଣେ ଭକ୍ତ ଏବଂ ଦାଦାଙ୍କର ବହୁତ କିଛି ଅବଦାନ ଏ ପ୍ରତି ଥିଲା। ଏଠି କେନ୍ଦ୍ର କେମିତି ଗଢ଼ା ହେବ ଏବଂ ଏ କେନ୍ଦ୍ରର ସବୁ କିଛି ମାନେ କାର୍ଯ୍ୟ ପାଇଁ ଦାଦା ଏବଂ ରମାକାନ୍ତ ଏସବୁ ଏଠି ବହୁତ ସାହାଯ୍ୟ କରନ୍ତି ଏବଂ ସମସ୍ତ କିଛି କର୍ତ୍ତବ୍ୟ ଏଠି ତାଙ୍କର ବହୁତ ତାଙ୍କର ସ୍ୱପ୍ନ ଥିଲା ଏଠି କେମିତି ଭାବରେ ସତ୍ସଙ୍ଗର ସବୁ କାମ ହେବ। ତେଣୁ ସେଥିପାଇଁ ସେ ବହୁତ କାମ କରିଛନ୍ତି ଏବଂ ଆମେ ମଧ୍ୟ ତାଙ୍କ ଦ୍ୱାରା ବହୁତ ଅନୁପ୍ରାଣିତ ହୋଇଛୁ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।